ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ସପ୍ତଦଶ ଅଧ୍ୟାୟର ଚତୁର୍ଦ୍ଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନಂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରಂ ତପ ଉଚ୍ୟତେ। ଭଗବାନ ଆନନ୍ଦ ନିଧି ଅର୍ଜୁନକୁ ତିନି ପ୍ରକାର ଯଜ୍ଞ କଥା ବର୍ଣ୍ଣନା କରିବା ପରେ ବର୍ତ୍ତମାନ ତିନି ପ୍ରକାର ତପସ୍ୟା କଥା ବର୍ଣ୍ଣନା କରିବାକୁ ଯାଉଛନ୍ତି। ତିନି ପ୍ରକାର ତପସ୍ୟା କହିଲେ ଶାରୀରିକ ତପସ୍ୟା, ବାଚିକ ତପସ୍ୟା ଓ ମାନସିକ ତପସ୍ୟା। ଶରୀରରେ ଯେଉଁ ତପସ୍ୟା କରାଯାଇଥାଏ, ଶରୀର ଦ୍ୱାରା ଯେଉଁ ତପ କରାଯାଇଥାଏ, ତାକୁ ଶାରୀରିକ ତପସ୍ୟା କୁହାଯାଏ। ସର୍ବପ୍ରଥମେ କହୁଛନ୍ତି ଦେବତାଙ୍କୁ ଉପାସନା କରିବା। ଆମେ ଦେବତାଙ୍କୁ କାହିଁକି ଉପାସନା କରିବା? ସନାତନ ଧର୍ମରେ ଚନ୍ଦ୍ରମା ଦେବତା, ସୂର୍ଯ୍ୟ ଦେବତା, ବାୟୁ ଦେବତା, ଏମାନଙ୍କୁ ଦେବତା ଭାବରେ ଗ୍ରହଣ କରାଯାଇଥାଏ। କାହିଁକି ନା ଏମାନେ ନିଷ୍କାମ ଭାବରେ ଅବାରିତ ଧାରାବତ ପ୍ରତ୍ୟେକ ମୁହୂର୍ତ୍ତରେ ସେବା କରି ଚାଲିଥାନ୍ତି। ତ ସେମାନେ ଏମିତି ସେବା କରିଥାନ୍ତି, ଗୋଟିଏ ମୁହୂର୍ତ୍ତ ମଧ୍ୟ ବାଦ ଯାଇନଥାଏ। ଯଦି ପବନ ଗୋଟିଏ ମୁହୂର୍ତ୍ତ ବନ୍ଦ କରିଦେବେ, ତାହେଲେ ସାରା ସଂସାର ହରିଓମ ହେଇଯିବ। ତେଣୁ ଏଭଳି ଦିବ୍ୟ ଚେତନା ଆମେ ତାଙ୍କଠାରୁ ପାଇବା, ଅର୍ଥାତ୍ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟର ସେବା କରିବା, ଏ ହେଉଛି ଦିବ୍ୟ ଭାବନା। ତେଣୁ ଦେବତାଙ୍କୁ ଆମେ ଦେବତାଙ୍କ ଠାରୁ ଏଇଆ ଶିଖିବା, ଅର୍ଥାତ୍ ଫୁଲ ଚନ୍ଦନ ଦେଇ ପୂଜା କରିବା ସହିତ ଏହାକୁ ମଧ୍ୟ ଗ୍ରହଣ କରାଯିବା ଦରକାର। ଦ୍ୱିଜ କହିଲେ ବ୍ରାହ୍ମଣକୁ ପୂଜନ କରିବେ। ତେଣୁ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଲେଖା ହେଇଛନ୍ତି, ବନ୍ଦୌ ପ୍ରଥମ ମହୀଶୂର ଚରଣା ମୋହଜନିତ ସଂଶୟ ସବହରଣା। ମୋହଜନିତ ସଂଶୟକୁ ହରଣ କରିବା ପାଇଁ ଦ୍ୱିଜ ବ୍ରାହ୍ମଣ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଏକାନ୍ତ ଆବଶ୍ୟକ। ଅର୍ଥାତ୍ ବେଦ ଧର୍ମଶାସ୍ତ୍ରରେ ସବୁ ପ୍ରକାର ବିଧି ନିଷେଧ, କର୍ମ ଅକର୍ମ ବିକର୍ମ ଏସବୁ କଥାର ଜ୍ଞାତା ହେଉଛନ୍ତି ଦ୍ୱିଜ। ତେଣୁ ତାଙ୍କୁ ପୂଜନ କରିବା ଦ୍ୱାରା ଆମକୁ ଏଇ କଥା ଜଣାଯାଇଥାଏ। ତେଣୁ ଠିକ୍ ଠିକ୍ ଭାବରେ ଆମେ ଆଚରଣ ସିଦ୍ଧ ହେଇଥାଉ। ତେଣୁ ଦ୍ୱିଜଙ୍କୁ ଉପାସନା କରିବା ଆବଶ୍ୟକ। ତାପରେ ଗୁରୁ କଥା କୁହାହେଇଛନ୍ତି। ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସନ ହୋଇ। ସେ ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଯିଏ ମର୍ତ୍ତ୍ୟଧାମକୁ ଆସିବେ, ସମସ୍ତଙ୍କର ଗୁରୁ ହିଁ ଏକାନ୍ତ ଆବଶ୍ୟକ। ତେଣୁ ଗୁରୁ ହେଉଛନ୍ତି ପରମାତ୍ମାଙ୍କୁ ସାକ୍ଷାତକାର କରିବାର ବା ଅଜ୍ଞାନତା ନଷ୍ଟ କରିବାର ମାଧ୍ୟମ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ତେଣୁ ଗୁରୁଙ୍କର ଉପାସନା ଦ୍ୱାରା ଅଜ୍ଞାନ ଅନ୍ଧକାର ଦୂର ହୋଇ ଆମକୁ ଜ୍ଞାନାଲୋକ ମିଳିଥାଏ। ପ୍ରାଜ୍ଞ କହିଲେ ଜ୍ଞାନୀ, ଯେଉଁମାନେ ଆତ୍ମଜ୍ଞାନୀ, ଏମାନଙ୍କୁ ମଧ୍ୟ ଉପାସନା କରିବା ଆବଶ୍ୟକ। ଶୌଚମ ଆର୍ଜବମ, ଶୌଚ କହିଲେ ପବିତ୍ରତା। ଆମ ପାଖରେ ବର୍ତ୍ତମାନ ସବୁ ଅଛି, କିନ୍ତୁ ପବିତ୍ରତା ଆଉ ଆମେ ଆଚରଣ କରିବାକୁ ଚାହୁଁନାହାନ୍ତି। ଶାରୀରିକ ପବିତ୍ରତା, ବାହାର ପବିତ୍ରତା ଏବଂ ଅନ୍ତର ଭିତର ପବିତ୍ରତା, ଦୁଇଟା ଯାକ ପବିତ୍ରତା ଆବଶ୍ୟକ ଅଛି। ଆମେ ଭୋଜନ କଲେ ହାତ ଧୋଉଛନ୍ତି, ଶୌଚ ଗଲେ ସ୍ନାନ କରୁଛନ୍ତି, ଏ ବାହ୍ୟ ପବିତ୍ର। ତା ସାଥିରେ ଅନ୍ତଃକରଣ ଭିତରେ କାମ କ୍ରୋଧ ଇତ୍ୟାଦି ତାକୁ ଦମନ କରିବା ହେଉଛନ୍ତି ଅନ୍ତଃକରଣ ଶୁଦ୍ଧର ପବିତ୍ରତା। ଏ ପବିତ୍ରତା ଅବଲମ୍ବନ କରିବା ଭଗବାନ ତପସ୍ୟା ବୋଲି ଏହାକୁ କହୁଛନ୍ତି। ତାପରେ ଆର୍ଜବମ, ଆର୍ଜବ କହିଲେ ସରଳତା। ଆମେ ସରଳତା ଅବଲମ୍ବନ କରିବା। ଆଜି ସମାଜରେ ଯଦି ବିଚାର କରାଯାଏ, ସରଳତାର ପ୍ରଶ୍ନ ଉଠୁନାହିଁ। କାରଣ ପ୍ରତ୍ୟେକ ଲୋକ ଛନ୍ଦ କପଟ, ହିଂସା, ଦ୍ୱେଷ, ତ ବିଭିନ୍ନ ପ୍ରକାର ଏଇ ମାନେ କୁବିଚାରରେ ପ୍ରତ୍ୟେକ ମୁହୂର୍ତ୍ତରେ ବୁଡ଼ି ରହୁଛନ୍ତି, ଯାହାଫଳରେ ଆମର ସରଳତା ନଷ୍ଟ ହେଇଯାଉଛି। ଆମର ସ୍ୱଭାବ ହେଉଛି ସରଳ, ସରଳ ଆଚରଣ କରିବା ମନୁଷ୍ୟର ପ୍ରବୃତ୍ତି, କିନ୍ତୁ ତାହା ହେଇପାରୁନାହିଁ। ତାପରେ ବ୍ରହ୍ମଚର୍ଯ୍ୟ ହିଂସା ଚ, ବ୍ରହ୍ମଚର୍ଯ୍ୟ ପାଳନ କରିବା। ବ୍ରହ୍ମଚର୍ଯ୍ୟ ପାଳନ ନ କଲେ ବୁଦ୍ଧିର ବିକାଶ ହେବ ନାହିଁ ଏବଂ ଈଶ୍ୱରଙ୍କ ଆଡ଼କୁ ମନ ଯିବ ନାହିଁ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅହିଂସା, କାହାକୁ ହିଂସା ନ କରିବା, ଶରୀରରେ ହେଉ, ମନରେ ହେଉ, ବାକ୍ୟରେ ହେଉ, କାହାକୁ ହିଂସା ନ କରିବା, ଇଏ ହେଉଛି ଶାରୀରିକ ତପସ୍ୟା ବୋଲି ଭଗବାନ କହୁଛନ୍ତି। ଏଗୁଡ଼ିକ ପାଳନ କରିବା ଦ୍ୱାରା ଶାରୀରିକ ଶୁଦ୍ଧି ଆସିଥାଏ। ଯଦି ବିଚାର କରାଯାଏ, ତାହା କର୍ମଯୋଗ ବୋଲି କୁହାଯାଇଥାଏ। ଅର୍ଥାତ୍ କର୍ମଯୋଗ କଲେ ଆମକୁ ଭକ୍ତି ଉଦ୍ରେକ ହୁଏ, ଭକ୍ତି ଉଦ୍ରେକ ହେଲେ ଜ୍ଞାନ ପ୍ରାପ୍ତି ହୁଏ। ଏ ହେଉଛି ମାଧ୍ୟମ। ଭଗବାନ ଏହାକୁ ତପସ୍ୟା ଭାବରେ ଗ୍ରହଣ କରିଛନ୍ତି ଏବଂ ଅର୍ଜୁନକୁ କହୁଛନ୍ତି, ଏସବୁ ପ୍ରଥମ ପାହାଚ ତୁମକୁ କରିବାକୁ ପଡ଼ିବ। ତେଣୁ ପ୍ରଥମ ତପସ୍ୟା ହେଉଛନ୍ତି ଶାରୀରିକ ତପସ୍ୟା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତ୍ତିହं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆନନ୍ଦ କନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ସପ୍ତଦଶ ଅଧ୍ୟାୟର ତ୍ରୟୋଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ବିଧିହୀନମ୍ ଅସୃଷ୍ଟାନ୍ନମ୍ ମନ୍ତ୍ରହୀନମ୍ ଅଦକ୍ଷିଣମ୍ ଶ୍ରଦ୍ଧା ବିରହିତಂ ଯଜ୍ଞಂ ତାମସಂ ପରିଚକ୍ଷତେ। ଭଗବାନ ଆନନ୍ଦ ନିଧି ଅର୍ଜୁନକୁ ବର୍ତ୍ତମାନ ତାମସିକ ବ୍ୟକ୍ତିର ଯଜ୍ଞ କଥା କହୁଛନ୍ତି। ତାମସିକ ବ୍ୟକ୍ତି ଶାସ୍ତ୍ର ବିଧିକୁ ବିଲକୁଲ ମାନିବ ନାହିଁ, ଆଉ ଅନ୍ନ ଦାନ ମଧ୍ୟ ସେ କରିବାକୁ ଇଚ୍ଛା କରେ ନାହିଁ। ମନ୍ତ୍ରବିହୀନ, ଦକ୍ଷିଣା ବିହୀନ, ଶେଷରେ ଶ୍ରଦ୍ଧା ରହିତ ଯଜ୍ଞ କରିଥାଏ। ଏଭଳି ଯଜ୍ଞକୁ ତାମସ ଯଜ୍ଞ କୁହାଯାଏ। ବିଧିହୀନ ଅର୍ଥାତ୍ ପ୍ରତ୍ୟେକ ଯଜ୍ଞ କର୍ମରେ ବିଭିନ୍ନ ପ୍ରକାର ଯଜ୍ଞ ଅଛି। ବିଭିନ୍ନ ପ୍ରକାର ଯଜ୍ଞରେ ବିଭିନ୍ନ ପ୍ରକାର ନିୟମ ସବୁ ରହିଛନ୍ତି। କେମିତି କୁଣ୍ଡ ହେବ, କେମିତି ସ୍ରୁବ ହେବ, କେମିତି ସ୍ରୁଚ ହେବ, କେମିତି ବସିବେ, ମାନେ କର୍ତ୍ତା କର୍ତ୍ରୀ କେଉଁ ଦିଗରେ ବସିବେ, କେମିତି ମାନେ ତାଙ୍କର ବାମ ପାଖରେ ନା ଦକ୍ଷିଣ ପାଖରେ ବସିବେ, କେମିତି ଆର୍ଯ୍ୟପାତ୍ର ରହିବ, କେମିତି ଘୃତ ହବନ ହେବ, ଏସବୁ ବିଧି ରହିଛି। ପ୍ରତ୍ୟେକ ବିଧିକୁ ମାନି କରିବା ହିଁ ଉଚିତ। କିନ୍ତୁ ତାମସିକ ଲୋକ ଏସବୁ ନିୟମକୁ ସେ ମାନି ନଥାଏ। ଅସୃଷ୍ଟାନ୍ନମ, ଅନ୍ନ ପ୍ରସାଦ ବିତରଣ କରିବାକୁ ଅନ୍ନ ଯଜ୍ଞ ବୋଲି କୁହାହେଇଛନ୍ତି। ଇଏ ଯଜ୍ଞର ଏକ ଅଙ୍ଗ। ବ୍ରାହ୍ମଣ ଇତ୍ୟାଦି ବ୍ରାହ୍ମଣ ଭୋଜନ ଯଜ୍ଞର ଏକ ଅଙ୍ଗ। ତେଣୁ ତାକୁ ସିଏ ତାମସିକ ବ୍ୟକ୍ତି ଚିନ୍ତା କରିଥାଏ, ବ୍ରାହ୍ମଣ ଗୁଡ଼ାକୁ ଯଦି ଖାଇବାକୁ ଦେବ ଅଳସୁଆ ହେଇଯିବେ। ତେଣୁ ବ୍ରାହ୍ମଣ ଭୋଜନ କରିବାକୁ ସେ ମଧ୍ୟ ବିଚାର କରିନଥାଏ। ଏମିତି ଲୋକ ଆମେ ବହୁତ ଦେଖିଛୁ। ସେ କହୁଛନ୍ତି ବ୍ରାହ୍ମଣ ହାତରେ ଏବେ ପୂଜା ବି କରାଅ ନାହିଁ, ସେମାନେ ପଇସା ନେଇଯିବେ। ତ ଆମେ ଯିଏ ପାଇଲେ ସିଏ ଝାଡ଼ା ଆସି ଫୁଲ ଚନ୍ଦନ ମାରିଲେ ବି ଚଳିବ। ଏମିତି ଏସବୁ ଲୋକକୁ ତାମସିକ ବ୍ୟକ୍ତି କୁହାଯାଏ। ମନ୍ତ୍ରହୀନମ, ବେଦର ଯେଉଁ ମନ୍ତ୍ର ଅଛି ଠିକ୍ ଭାବରେ ତାକୁ ଉଚ୍ଚାରଣ କରିବା ଉଚିତ। ମନ୍ତ୍ର ଖଣ୍ଡନ ହେବା ଉଚିତ ନୁହଁ। ହଁ, ଯିଏ ଯାହା ପାରିଲା, ମନ୍ତ୍ର ନହେଲେ ମଧ୍ୟ ଘିଅ ଆହୁତି ପଡ଼ିଲେ ଆମର ଲାଭ ହେବ, କୋଇ ବାତ ନାହିଁ। ଏଭଳି ବିଚାର କରିଥାଏ କିଏ ନା ତାମସିକ ବ୍ୟକ୍ତି। ଶେଷରେ ଯଜ୍ଞ ଯେଉଁ ବ୍ରାହ୍ମଣ କରିଥାଏ ତାକୁ ଦକ୍ଷିଣା ଦେବାକୁ ମଧ୍ୟ ସେ ରାଜି ହୋଇନଥାଏ। ଆଗେ ଆମର ବର୍ଣ୍ଣନା ଅଛି ଯେ ବଡ଼ ବଡ଼ ଯଜ୍ଞରେ ଗୋଦାନ, ସୁବର୍ଣ୍ଣ ଦାନ, ଏମିତି ବହୁତ। ଯଜ୍ଞର ପ୍ରକୃତ ଉଦ୍ଦେଶ୍ୟ ହେଲା ଦାନ ଦକ୍ଷିଣା। ତେଣୁ ଆମ ଶାସ୍ତ୍ରମାନଙ୍କରେ ଏହାର ଭୁରି ଭୁରି ବର୍ଣ୍ଣନା ରହିଛନ୍ତି। ଯଜ୍ଞ ଶେଷରେ ଦାନ ଦକ୍ଷିଣାର ମହତ୍ତ୍ୱ ବହୁତ ରହିଛନ୍ତି। ଯଜ୍ଞ ଯଜ୍ ଧାତୁରୁ ନିଷ୍ପତ୍ତି ହେଇଛନ୍ତି। ଯଜ୍ଞ ଶବ୍ଦର ଅର୍ଥ ହେଲା ଦେବପୂଜନ ସଂହତିକରଣ ଦାନେଷୁ। ଶେଷରେ ଦାନ ଦକ୍ଷିଣାର ମହତ୍ତ୍ୱ ମଧ୍ୟ ବର୍ଣ୍ଣନା ହେଇଛନ୍ତି। ଅର୍ଥାତ୍ ତ୍ୟାଗ, ତ୍ୟାଗ ମନୋବୃତ୍ତି ମଧ୍ୟ ଏଇ ପ୍ରମାଦୀ ମନୁଷ୍ୟର, ଅର୍ଥାତ୍ ତାମସିକ ମନୁଷ୍ୟର ମଧ୍ୟ ନଥାଏ। ଏଭଳି ଯଜ୍ଞ ସେ କରିଥାଏ। ତାପରେ ଶେଷରେ ଶ୍ରଦ୍ଧା ବିରହିତ ଯଜ୍ଞ, ତାର ଶ୍ରଦ୍ଧା ଟିକିଏ ମଧ୍ୟ ନଥାଏ। କେବଳ ଲୋକ ଦେଖାଣିଆ ସିଏ ଯଜ୍ଞ କରେ, କିନ୍ତୁ ଶାସ୍ତ୍ରବିଧିକୁ ମାନେ ନାହିଁ, ଶ୍ରଦ୍ଧା ବି ମଧ୍ୟ ନଥାଏ। ଏଭଳି ବ୍ୟକ୍ତି ଯେଉଁ ଯଜ୍ଞ କରେ, ତାକୁ ତାମସିକ ଯଜ୍ଞ କୁହାଯାଏ। ଏସବୁ ଯଜ୍ଞରେ କର୍ତ୍ତା, ଜ୍ଞାନ, କ୍ରିୟା, ଧୃତି, ବୁଦ୍ଧି, ସଙ୍ଗ, ଶାସ୍ତ୍ର, ଖାଦ୍ୟ ପେୟ ଇତ୍ୟାଦି ଯଦି ସାତ୍ତ୍ୱିକ ହୁଏ, ତେବେ ସେହି ଯଜ୍ଞ ସାତ୍ତ୍ୱିକ ହେବ। ଯଦି ରାଜସ ହୁଏ, ତାହେଲେ ରାଜସ ହେବ। ଯଦି ତାମସିକ ବୃତ୍ତି ଏଭଳି ରହିଥାଏ, ତାକୁ ତାମସ ଯଜ୍ଞ କୁହାଯାଏ। ତେବେ ଏଇଭଳି ଯଜ୍ଞ ଯେଉଁ କଥା ଭଗବାନ ଏଠି ବର୍ଣ୍ଣନା କଲେ, ୟାକୁ ତାମସିକ ଯଜ୍ଞ ବୋଲି କୁହାହେଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋଦଶ ଶ୍ଲୋକ ପାଠ ରଖିବା। ବିଧିହୀନମସୃଷ୍ଟାନ୍ନಂ ମନ୍ତ୍ରହୀନମଦକ୍ଷିଣಂ ଶ୍ରଦ୍ଧା ବିରହିତಂ ଯଜ୍ଞಂ ତାମସಂ ପରିଚକ୍ଷତେ। ବିଧିହୀନಂ ଶାସ୍ତ୍ରବିଧି ରହିତ, ଅସୃଷ୍ଟାନ୍ନମ ଅନ୍ନଦାନ ବିହୀନ, ମନ୍ତ୍ରହୀନମ ମନ୍ତ୍ରବିହୀନ, ଅଦକ୍ଷିଣମ ଦକ୍ଷିଣାବିହୀନ, ଶ୍ରଦ୍ଧା ବିରହିତମ ଶ୍ରଦ୍ଧାବିହୀନ ଶ୍ରଦ୍ଧା ଶୂନ୍ୟ, ଯଜ୍ଞମ ଯଜ୍ଞକୁ ତାମସମ ତାମସ ପରିଚକ୍ଷତେ କହନ୍ତି। ବର୍ତ୍ତମାନ ଆଉ ଥରେ ପାଠ ରଖିବା। ବିଧିହୀନମସୃଷ୍ଟାନ୍ନମ ମନ୍ତ୍ରହୀନମ ଅଦକ୍ଷିଣମ ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସମ ପରିଚକ୍ଷତେ। ଶ୍ଲୋକାର୍ଥ ହେଲା, ଶାସ୍ତ୍ରବିଧି ରହିତ, ଅନ୍ନଦାନ ରହିତ, ବିନା ମନ୍ତ୍ରରେ, ବିନା ଦକ୍ଷିଣାରେ ତଥା ବିନା ଶ୍ରଦ୍ଧାରେ କରାଯାଉଥିବା ଯଜ୍ଞକୁ ତାମସ ଯଜ୍ଞ କହନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ଦ୍ଦଶ ଶ୍ଲୋକ ପାଠ ରଖିବା। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନಂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରಂ ତପ ଉଚ୍ୟତେ। ଦେବଦ୍ୱିଜ ଗୁରୁପ୍ରାଜ୍ଞ ପୂଜନಂ, ଦେବତା, ବ୍ରାହ୍ମଣ, ଗୁରୁଜନ ଓ ମହାପୁରୁଷଙ୍କର ଯଥାଯୋଗ୍ୟ ପୂଜା କରିବା, ଶୌଚମ ଶୁଦ୍ଧତା ରକ୍ଷା କରିବା, ଆର୍ଜବମ ସରଳତା, ବ୍ରହ୍ମଚର୍ଯ୍ୟମ ବ୍ରହ୍ମଚର୍ଯ୍ୟ ପାଳନ, ଅହିଂସା ଅହିଂସା ଚ ଏବଂ ଶାରୀରମ ଶାରୀରିକ, ତପ ତପ ଉଚ୍ୟତେ କୁହାଯାଏ। ଆଉ ଥରେ ପାଠ ରଖିବା। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ଜବମ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରମ ତପ ଉଚ୍ୟତେ। ଶ୍ଲୋକାର୍ଥ ହେଲା, ଦେବତା, ଗୁରୁ ଏବଂ ଜ୍ଞାନୀଜନଙ୍କ ପୂଜନ, ଶୌଚ, ଆର୍ଜବ ବା ସରଳତା, ବ୍ରହ୍ମଚର୍ଯ୍ୟ ତଥା ଅହିଂସା, ଏସବୁକୁ ଶାରୀରିକ ତପ କୁହାଯାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।